ବରେଣ୍ୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜନ ମଣ୍ଡଳୀ ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ସ୍ୱାଧୀନ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଦିବସ, ଅଗଷ୍ଟ ମାସ 15 ତାରିଖ, ପବିତ୍ର ସ୍ୱାଧୀନତା ଦିବସ। ମହାନ ଦେଶପ୍ରେମୀମାନଙ୍କ ଲହୁ ଲୁହରେ ଉତ୍ସର୍ଗୀକୃତ ଦିବସ। ଏହି ମହାନ ଦିବସ ଅବସରରେ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ କୃତାର୍ଥ ମନେ କରୁଛି। ଆଜିର ଦିନଟି ଏପରି ଗୋଟିଏ ଦିନ, ଯାହାକି କୋଟି କୋଟି ଅଗଣିତ ଜନତାଙ୍କ ଭାଗ୍ୟର ଫଳ। ସ୍ୱାଧୀନ ଭାବରେ ବିଚରଣ କରିବାର ପରମ ଆନନ୍ଦ, ନିଜ ଅଧିକାରର ବହୁବିଧ ସୁବିଧା ହାସଲ କରିବାର ଅପୂର୍ବ ଉଲ୍ଲାସ। ଏହି ସ୍ୱାଧୀନ ଭାବରେ ସରଳ ଭାବରେ ବାସ କରିବା ପାଇଁ ଆମ ଦେଶର ମହାନ ପରାକ୍ରମୀ ବୀରମାନେ କେତେ ଯେ ମରଣାନ୍ତକ ସଂଘର୍ଷ କରି ଆସିଛନ୍ତି, ତାହା କହିବା ସମ୍ଭବପର ନୁହେଁ। ସେହି ମହାନ ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଏହି ଦିବସର ଅଙ୍କୁରୋଦ୍ଗମ। ସୁତରାଂ ଜୀବନବ୍ୟାପୀ ନିଜ ବହୁମୂଲ୍ୟ ଜୀବନକୁ ନିଜ ସ୍ୱାର୍ଥରେ ନ ମଜ୍ଜି ଦେଶ ମାତୃକାର ସେବାରେ ଉତ୍ସର୍ଗ କରିଦେଇଥିବା ମହାନ ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଏହି ଦିବସରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ସେମାନଙ୍କ ଅଗାଧ ପରିଶ୍ରମର ଫଳସ୍ୱରୂପ ଆମେ ଆଜି ଏହି ଦିବସ ବୀରଦର୍ପରେ ପାଳନ କରୁଛେ। ଆଜିର ସ୍ୱାଧୀନତା ଦିବସ ଯାହାଙ୍କ ଅମ୍ଳାନ କୃତି ଏବଂ ଅବିସ୍ମରଣୀୟ କଠିନ ପରିଶ୍ରମ ଦ୍ୱାରା ସମ୍ଭବ ହୋଇପାରିଛି, ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ, ଲାଲ ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଶହୀଦ ଭଗତ ସିଂ, ଶହୀଦ ଲକ୍ଷ୍ମଣ ନାୟକ, ଶହୀଦ ଜୟୀ ରାଜଗୁରୁ, ଶହୀଦ ବକ୍ସି ଜଗବନ୍ଧୁ ହେଉଛନ୍ତି ଅନ୍ୟତମ। ସେମାନଙ୍କର ଉତ୍ସର୍ଗୀକୃତ ଜୀବନ ଆମକୁ ପ୍ରତିଟି ସୋପାନରେ ପ୍ରେରଣା ଯୋଗାଇ ଆସିଛି, ଆସୁଥିବ ମଧ୍ୟ। ନିଜ ଜୀବନକୁ ଦେଶ ମାତୃକାର ସେବାରେ ନିୟୋଜିତ କରାଇ ସେମାନେ ଆଜି ଆମରି ନିକଟରେ ମରି ବି ଅମର ହୋଇ ରହିଛନ୍ତି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ତ୍ୟାଗ, ତିତିକ୍ଷା ଏବଂ ଅହର୍ନିଶ ଦେଶ ମାତୃକାର ସେବା ପାଇଁ ବିନମ୍ର ସେବା ପାଇଁ ଉତ୍ସର୍ଗ କରିଥିବା ବ୍ୟକ୍ତିବିଶେଷଙ୍କ ଉଦ୍ଦେଶ୍ୟରେ ଆଜି ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଉଚିତ। ଆମେ ସମସ୍ତେ ଆଜିର ଦିବସରେ ସଂକଳ୍ପବଦ୍ଧ ହେବା ଉଚିତ ଯେ କିପରି ଭାବେ ଆମ ଦେଶ ତଥା ଜାତିର ଗୌରବ ବଢ଼ାଇବା ଏବଂ ବାହ୍ୟ ଶତ୍ରୁରୁ ନିଜ ଦେଶକୁ ମୁକ୍ତ କରିବା, ଆତଙ୍କବାଦ ଏବଂ ସନ୍ତ୍ରାସବାଦର ସମୂଳ ବିନାଶ ନିମନ୍ତେ ତତ୍ପରତା ପ୍ରକାଶ କରିବା। ସ୍ୱାଧୀନତା ହେଉଛି ଆମ ପ୍ରାଣର ରାଜା। ଅମୂଲ୍ୟ ସମ୍ପଦରେ ଭରା ଏହି ସ୍ୱାଧୀନତା ଏକ ଭାରତୀୟ ବ୍ୟକ୍ତି ଭାବେ ବହୁବିଧ ଯୋଗ୍ୟତାର ପ୍ରକୃତ ପରିଚୟ ଦେବାର ଏକ ବଳିଷ୍ଠ ଉପାୟ। ପ୍ରତ୍ୟେକ ବ୍ୟକ୍ତିକୁ ତା'ର ଅଧିକାର ଉପରେ ସଚେତନ କରାଇବା ଉଚିତ। ପରିଶେଷରେ ମୁଁ ଏତିକି କହିବି, ସ୍ୱାଧୀନ ବର୍ଷର ସ୍ୱାଧୀନ ଭାରତର ସ୍ୱାଧୀନ ବର୍ଷର ଭାରତୀୟମାନେ ଶୁଣ ହେ ମହତ କଥା, ଦେଶ ମାତୃକାର ସେବା କରିବାକୁ ବଳି ଦିଅ ନିଜ ମଥା। ଭାରତ ମାତାର ସୁଯୋଗ୍ୟ ସନ୍ତାନ ହେ ସୁଭାଷ ଗୋପବନ୍ଧୁ, ହେ ବୀର ମହାତ୍ମା ଜବାହରଲାଲ, ହେ କରୁଣାର କୃପାସିନ୍ଧୁ। ପ୍ରଣାମ ଘେନ ହେ ପରାକ୍ରମୀ ବୀର, ଜନ୍ମଭୂମିର ସୁଯୋଗ୍ୟ ପୁତ୍ର, ତୁମରି ଉତ୍ସର୍ଗ, ତୁମ ବଳିଦାନ ସ୍ନେହ ଭକ୍ତିର ମୂଳ ମନ୍ତ୍ର। କରୁଛୁ କାମନା ଏ ଶୁଭ ଦିନରେ ହେ ଅମର ଶହୀଦ ନେତା, ସୂର୍ଯ୍ୟ ଚନ୍ଦ୍ର ତାରା ଥିବେ ଯେତେଦିନ ଚିରଋଣୀ ଭାରତ ମାତା। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ।